ଶରୀରରେ ରକ୍ତ କମ୍ ଅଛି, ତାହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ? ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ବହୁତ ହାଲିଆ ଲାଗିବ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କ ମୁଣ୍ଡ ବ୍ୟଥା ହୋଇଥାଏ। ତୃତୀୟ ଜିନିଷ ହେଉଛି ଆପଣଙ୍କ ତ୍ୱଚା ହଳଦିଆ ଦେଖାଯାଇଥାଏ। ଏହା ସହିତ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣଙ୍କୁ ସମସ୍ୟା ହେଇଥାଏ। ଆପଣଙ୍କ ମୁଣ୍ଡ ବୁଲେଇଥାଏ। ଏହା ସହିତ ଆପଣଙ୍କ ପାଦ ଏବଂ ହାତ ଥଣ୍ଡା ପଡ଼ିଯାଇଥାଏ। କେବଳ ଏତିକି ନୁହଁ, ଆପଣ ବହୁତ ଦୁର୍ବଳିଆ ଦେଖାଯାଇଥାନ୍ତି। ଆପଣଙ୍କୁ ବହୁତ ବିରକ୍ତି ଲାଗିଥାଏ। ପାଟିରେ ଆପଣଙ୍କୁ ଜଳାପୋଡ଼ା ଏବଂ ପୋଡ଼ିଲା ଭଳିଆ ଅନୁଭବ ହୋଇଥାଏ। ଏହା ସହିତ ଆପଣ କୌଣସି ବି ଜିନିଷକୁ ଭଲ ଭାବରେ ଚିନ୍ତା କରିପାରିନଥାନ୍ତି। ପାଠ ପଢ଼ିଲା ବେଳକୁ ଆପଣ କନସେନ୍ଟ୍ରେଟ୍ କରିପାରିନଥାନ୍ତି। ତା ସହିତ ଆପଣଙ୍କ ନଖ ପତଳା ହୋଇଯାଇଥାଏ। ଆପଣ ଯେତେବେଳେ ପରିସ୍ରା କରନ୍ତି, ପରିସ୍ରା ପୁରା ଗାଢ଼ା ହଳଦିଆ ରଙ୍ଗର ଦେଖାଯାଇଥାଏ। ଏହା ସହିତ ଆପଣଙ୍କର ଯଦି କେଉଁଠି ବି ଟିକେ ବାଜିଯିବ, ଏହା ନୀଳ ମଧ୍ୟ ପଡ଼ିଯାଇଥାଏ। କେବଳ ଏତିକି ନୁହଁ, ଆପଣଙ୍କ ଛାତି।